ସାଧୁ ଯୋହନଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 14, ପଦ ସଂଖ୍ୟା 8ରୁ 9 ପଦ ପର୍ଯ୍ୟନ୍ତ। ଫିଲିପ ତାହାଙ୍କୁ କହିଲେ, "ପ୍ରଭୁ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ, ତେବେ ଆମେମାନେ ସନ୍ତୁଷ୍ଟ ହେବୁ।" ଯୀଶୁ ତାହାଙ୍କୁ କହିଲେ, "ଫିଲିପ, ଏତେ କାଳ ମୁଁ ତୁମମାନଙ୍କ ସହିତ ରହିଛି, ତଥାପି ତୁମେ ମୋତେ ଜାଣିଲ ନାହିଁ? ଯେ କେହି ମୋତେ ଦେଖିଅଛି, ସେ ପିତାଙ୍କୁ ଦେଖିଅଛି। ତେବେ ତୁମେ କିପରି କହୁଛ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ? ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଜୟ ଯୀଶୁ। ଗୋଟିଏ ପରିବାରରେ ଦୁଇ ଝିଅ, ଦୁଇ ପୁଅ ଥାଆନ୍ତି। ତାଙ୍କ ସଙ୍ଗରେ ମା ମଧ୍ୟ ଥାଆନ୍ତି। ସେଠାରେ ବାପା ନଥାନ୍ତି। ପିଲାମାନଙ୍କର ପ୍ରତ୍ୟେକ ଦିନ ମାଆଙ୍କୁ କୁହନ୍ତି, "ମା, ଆମର ବାପା କିଏ? କେଉଁଠାରେ ଅଛି?" ସବୁଦିନ ମା ପିଲାମାନଙ୍କୁ ମିଛ ମିଛ କଥା କହି କହି ରଖିଥାନ୍ତି। କିନ୍ତୁ ଯେତେବେଳେ ସେମାନେ ବଡ଼ ବଡ଼ ହେବା ପାଇଁ ଆରମ୍ଭ କଲେ, ସେମାନେ ପ୍ରଶ୍ନ ପଚାରିଲେ, "ଆମର ବାପା କିଏ? ସେ କେଉଁଠାରେ ତାହାଙ୍କୁ ସମାଧି ଦିଆଯାଇଛି?" କିନ୍ତୁ ଗୋଟିଏ ଦିନ ଯେତେବେଳେ ସେମାନେ ବାହାରିଛନ୍ତି, ବାହାରକୁ ବାହାରିବା ସମୟରେ ସେମାନେ ଦେଖିଲେ ଗୋଟିଏ ଲୋକ, ଯିଏକି ତାଙ୍କର ଛୋଟ ଭଉଣୀଙ୍କ ମୁହଁ ପରି ଦେଖାଯାଉଥାନ୍ତି। ହଠାତ୍ ଏହି ଲୋକଟି ଯେତେବେଳେ ତାଙ୍କ ଝିଅମାନଙ୍କୁ ଦେଖିଲେ, ସେ ରୋଦନ କରିବାକୁ ଆରମ୍ଭ କଲେ। କାରଣ ଏହି ଚାରି ପୁଅ ଝିଅମାନଙ୍କୁ ଛାଡ଼ିଦେଇ, ତାଙ୍କ ମାଆଙ୍କୁ ଛାଡ଼ିଦେଇ ସେଇ ପୁରୁଷ ଲୋକଟି ଅନ୍ୟ ସ୍ତ୍ରୀଙ୍କ ସହିତ ରହୁଥିଲେ। କିନ୍ତୁ ସେମାନଙ୍କର ସମ୍ପର୍କ ତୁଟି ନଥିଲା। ସେ ଛାଡ଼ିକି ଯିବା ସମୟରେ ମଧ୍ୟ ଯେତେବେଳେ ତାଙ୍କ ନିଜ ଝିଅମାନଙ୍କୁ ଦେଖିଲେ, ସେ କାନ୍ଦିବାକୁ ଆରମ୍ଭ କଲେ। କାରଣ ସେ ଗୋଟିଏ ମହାନ ବଡ଼ ଭୁଲ କାର୍ଯ୍ୟ ବା ପାପ କାମ କରିଛନ୍ତି, ସେମାନଙ୍କୁ ପରିତ୍ୟାଗ କରିଛନ୍ତି। ଏହି କାନ୍ଦିବାରେ ସେ ସମାପ୍ତି ହୋଇନଥାଏ। କିନ୍ତୁ ଯେତେବେଳେ ସେ କାନ୍ଦିବା ପରେ ଏହି ଛୋଟ ବାଳକ ବାଳିକାମାନେ ଯେତେବେଳେ ତାଙ୍କ ମାଆଙ୍କ ନିକଟକୁ ଗଲେ, ପଚାରିଲେ, "ମା, ଆମ ବାପା କିଏ? ଆମେ ଦେଖିଲୁ ଗୋଟିଏ ବ୍ୟକ୍ତିଙ୍କୁ, ଯିଏ ଆମ ସମସ୍ତଙ୍କୁ ଦେଖି ରୋଦନ କରୁଥାନ୍ତି।" ମା କହିଲେ, "ମା, ସେ ହେଉଛନ୍ତି ତମର ବାପା, ଯିଏ ଆମ ସମସ୍ତଙ୍କୁ ପରିତ୍ୟାଗ କରିଛନ୍ତି।" ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଏହି ସଂସାରରେ ଲୋକମାନେ ଏହି ଲୋଭ ମାୟାରେ ପଡ଼ି ଆମ ସମସ୍ତଙ୍କୁ ପରିତ୍ୟାଗ କରିଥାନ୍ତି। ନିଜର ପିତାମାତା, ନିଜର ବନ୍ଧୁବାନ୍ଧବ, ନିଜର ସାଙ୍ଗସାଥି, ନିଜର ପୁତ୍ର କନ୍ୟା, ସମସ୍ତେ ପୃଥିବୀରେ ଯେକୌଣସି ବ୍ୟକ୍ତି ଅଛନ୍ତି, ସମସ୍ତେ ପରିତ୍ୟାଗ କରିବେ। କାରଣ ଜଗତରେ ଯେମିତି ଲୋକ ବସିଛନ୍ତି, ଯେମିତି ଲୋକ ଅଛନ୍ତି, ଯେତିକି ଲୋକ ଅଛନ୍ତି, ସମସ୍ତେ ସ୍ୱାର୍ଥର ସହିତ କାର୍ଯ୍ୟ କରିଥାନ୍ତି। କିନ୍ତୁ ଆମର ଈଶ୍ୱର ଛାଡ଼ନ୍ତି ନାହିଁ। ସେହି ତ୍ରାଣକର୍ତ୍ତା ଈଶ୍ୱରଙ୍କର ପୁତ୍ର ଯିଏକି ଏହି ଜଗତକୁ ଆସିଲେ। ତେଣୁ ଆଜିର ସୁସମାଚାର ସେ ଫିଲିପଙ୍କୁ କହିଲେ, "ତୁମ ସହ ଅନେକ ଦିନ ରହିବା ପରେ ମଧ୍ୟ ଫିଲିପ, ତୁମେ ମୋତେ ଜାଣିଲ ନାହିଁ?" କ'ଣ ଏ ପ୍ରକାର ବାକ୍ୟ ଯୀଶୁ ଆମ ସମସ୍ତଙ୍କୁ କହୁଛନ୍ତି କି? ଫିଲିପ ଯେ ଯୀଶୁଙ୍କ ସହିତ ରହିଲେ, ଯେ ଯୀଶୁଙ୍କ କଥା ଶୁଣିଲେ, ଯେ ଯୀଶୁଙ୍କ ସହିତ ଖାଇଲେ, ଯେ ଯୀଶୁଙ୍କ ସହିତ ସହିଲେ, ଯେ ଯୀଶୁଙ୍କ ସହିତ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଥିଲେ, ଯେ ଯୀଶୁଙ୍କ କଥାକୁ ନିଜେ ମଧ୍ୟ ଲେଖିଥିଲେ, ଆଜି ସେ ପ୍ରଶ୍ନ କରୁଛନ୍ତି, ଯୀଶୁ ପିତାଙ୍କର ମୁଖ ଦେଖାଅ। ତେଣୁ ଯୀଶୁ କହନ୍ତି, ସେ ଜାଣିନଥିଲେ କି ପିତାଙ୍କ ଠାରୁ ଯୀଶୁଖ୍ରୀଷ୍ଟ ଆସିଛନ୍ତି। ଯେ ଯୀଶୁଙ୍କୁ ଦେଖନ୍ତି, ସେ ପିତାଙ୍କୁ ଦେଖିପାରନ୍ତି। ଯେ ଯୀଶୁଙ୍କୁ ପ୍ରେମ କରନ୍ତି, ସେ ପିତାଙ୍କୁ ପ୍ରେମ କରିଥାନ୍ତି। ଏହା ଏତିକି ଦିନ ରହିବା ପରେ ମଧ୍ୟ ସେ ଜାଣିପାରିନଥିଲେ। ତେଣୁ ଯୀଶୁଙ୍କ ମୁଖରୁ ପିତାଙ୍କର ମୁଖ ଦର୍ଶନ ହୋଇଥାଏ। ତେଣୁ ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଏହି ସଂସାରରେ ଯେତେବେଳେ ଆମେ ଜୀବନଯାପନ କରୁଥିବା ସମୟରେ ଅନେକ ଦିନ, ଅନେକ ସମୟ ଆମେ ଗିର୍ଜା ଯାଇଥିବା, ଅନେକ ସମୟରେ ଆମେମାନେ ଦିବ୍ୟ ବଳିରେ ଯୋଗ ଦେଇପାରିଥିବା, ଆମେ ଅନେକ ସମୟରେ ଧ୍ୟାନ ଧର୍ମ କରିପାରିଥିବା, ଅନେକ ସମୟରେ ଆମେ ପ୍ରାର୍ଥନା କରିପାରିଥିବା, କିନ୍ତୁ ଆମେମାନେ ସେ ଦୃଢ଼ ଯୀଶୁଙ୍କୁ ଆମମାନଙ୍କ ହୃଦୟରେ ଆମେମାନେ ଅନୁଭବ କରିପାରୁଅଛୁ କି?
ଆମମାନଙ୍କ ହୃଦୟରେ କ'ଣ ଯୀଶୁଙ୍କ ପାଇଁ ସ୍ଥାନ ଅଛି କି? ଆମମାନଙ୍କ ପରିବାରରେ କ'ଣ ଯୀଶୁଙ୍କ ପାଇଁ ସ୍ଥାନ ଅଛି କି? କ'ଣ ଯୀଶୁ ଆମ ସମସ୍ତଙ୍କୁ ଶିଖାଇଥିବା ବାକ୍ୟ ଅନୁସାରେ ଆମେମାନେ ଜୀବନଯାପନ କରୁଅଛୁ କି? ଯଦି ନାମଧାରୀ ଖ୍ରୀଷ୍ଟିଆନ ହୋଇଥାଉ, ଯଦି ନାମଧାରୀ ବ୍ୟକ୍ତି ହୋଇଥାଉ, ତେବେ କେବଳ ଆମେମାନେ ଗିର୍ଜା ପ୍ରାର୍ଥନାକୁ ଯାଇଥାଉ, କେବଳ ନାମଧାରୀ ଖ୍ରୀଷ୍ଟିଆନ ହିସାବରେ ଆମେ ବଞ୍ଚିଥାଉ। ତେଣୁ ଖ୍ରୀଷ୍ଟିଆନ ଅର୍ଥ ଆମେ ସମସ୍ତେ ତାହାଙ୍କର ସେଇ ଦୃଢ଼ ପ୍ରେମକୁ ଅନୁଭବ କରିବା ଦରକାର। ଆମମାନଙ୍କ ପରିବାରରେ, ଆମମାନଙ୍କ ଜୀବନରେ ଆମେମାନେ ଯୀଶୁଙ୍କୁ ଦେଖିପାରିବା ଦରକାର। ଯେତେବେଳେ ଆମେମାନେ ଯୀଶୁଙ୍କୁ ଦେଖିପାରୁଅଛୁ, ଯେତେବେଳେ ଆମେମାନେ ଯୀଶୁଙ୍କୁ ଜାଣିପାରୁଅଛୁ, ତାହେଲେ ନିହାତି ଭାବରେ ଆମେମାନେ ସେହି ତ୍ରାଣକର୍ତ୍ତା ଈଶ୍ୱରଙ୍କୁ ଜାଣିପାରୁଅଛୁ ଏବଂ ତାହାଙ୍କର ପ୍ରେମକୁ ଆମେମାନେ ଅନୁଭବ କରିପାରୁଅଛୁ। ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଆସନ୍ତୁ ଆମେ ନିଜ ନିଜକୁ ପରୀକ୍ଷା କରି ଦେଖିବା, ମୁଁ କ'ଣ ସତରେ ଯୀଶୁଙ୍କୁ ଜାଣିପାରୁଅଛି କି? ମୁଁ କ'ଣ ସତରେ ଯୀଶୁଙ୍କୁ ନିଜ ପରିବାରରେ, ନିଜ ଜୀବନରେ, ନିଜ ଘରେ ଅନୁଭବ କରିପାରୁଛି? ଯଦି ନାହିଁ, ଆସନ୍ତୁ ସେ ସଦାପ୍ରଭୁଙ୍କୁ ପ୍ରାର୍ଥନା କରିବା ଏବଂ ତାଙ୍କଠାରୁ ଅନୁଗ୍ରହ ଭିକ୍ଷା ମାଗିବା। ସଦାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା।